ଏତେ ରୂପବତୀ ଆମକୁ ଭଲ ପାଉନାହାନ୍ତି।
ହଁ ଲୋ।
କହିଲେ କେତେ ଗୁନ୍ତୁଲା ମଣିଷ କିଲୋ ଇଏ।
ପୁରା ଚରିତ୍ରହୀନା ନାରୀ।
କେମିତି ପାଲରେ ପକେଇ ଦେଇଛି।
ଆମ ସଂସ୍କୃତିରେ କୋଉଠି ଅଛି ଗୋଟାଏ ନାରୀ ପାଞ୍ଚଟା ସ୍ୱାମୀ ଗ୍ରହଣ କରିବ?
ନା।
ହଁ?
ନା।
ଇଏ ପାଞ୍ଚଟା ସ୍ୱାମୀ ଗ୍ରହଣ କରି
ହଁ।
ପୁଣି
ଇଏ ପୁଣି ସତୀ।
ସତୀ।
ଭଲ।
ହଲ ହଁ ଓଲ।
ହଲ ଭଉଣୀ, ହଲ କେଡ଼େ ଦମ କିଲୋ ତାର।
ମାନିବାକୁ ପଡ଼ିବ ତ।
ଆରେ ଇଏ ପ୍ରବାଳ ଲତିକା କଳିବ କିଏ ବା ସାଗର କେତେ ଗଭୀର।
ବା ବା ବା।
ରୁକ୍ମିଣୀ ସତ୍ୟଭାମା ତାକୁ ମାପିବେ?
ନାଇଁ ନାଇଁ।
ଆରେ
ବିଶ୍ୱରେ ତାକୁ ମାପିବା ପାଇଁ କି ଫିତା ନାହିଁ।
ନା।
ଫିତା ନାହିଁ କି ଟେପ୍ ନାହିଁ।
ଫିତା କିଏ ଟେପି କିଏ?
ପ୍ରଭୁ ଗର୍ବ ଗଞ୍ଜନ, କାହାରି ଗର୍ବ ରଖନ୍ତି ନାହିଁ।
ନାହିଁ ଆଜ୍ଞା।
ଗୋଟାଏ ବଟିକାରେ
ହେ।
ଜ୍ଞାନୀ ବାବୁ ମାନେ,
ଆଜ୍ଞା।
ରୁକ୍ମିଣୀ, ସତ୍ୟଭାମା ଇତ୍ୟାଦି ଅଷ୍ଟପାଟବଂଶୀ ସମସ୍ତଙ୍କ ମନରେ ଅହଙ୍କାର ଥିଲା।
ଅହଙ୍କାର।
ସେଇ ଅହଙ୍କାରକୁ ଚୁରମାର କରିବେ ବୋଲି
ପ୍ରଭୁ କଣ କଲେ?
ପ୍ରଭୁ କହିଲେ, ମୁଁ ଦ୍ରୌପଦୀକି ଭଲ ପାଏ।
ୟାଙ୍କ ପାଖରୁ ଖସିଛି ସେଠି।
ଲାଖିଲା।
ଯା।
ହଁ।
କମ ଗୋଳମାଳିଆ କାମ ସବୁ।
ଅଭିମାନିନୀ ହେଇ ସବୁ ନାରୀ ପଳେଇଲେ।
ଆଜ୍ଞା।
ପଳେଇଲେ।
ଆଉ ପଳେଇବେନି?
ଆମକୁ ଭଲ ପାଆନ୍ତି।
ଭଲ ପାଇଲେ କାହିଁ ରହିବ କଣ?
ତାଙ୍କ ବଧୁ ସମ୍ଭାଳି ନଥିବ ଆଉ।
କେମିତି ସମ୍ଭାଳିବ କହୁନୁ?
ଅଭିମାନ କରିଥିବ।
ପ୍ରଭୁ ବିଚାର କଲେ, ଆରେ ଏଗୁଡ଼ା ତ ସମସ୍ତେ କଣ ଅଭିମାନୀ ନେଇ ପଳେଇଲେଣି।
ଦେଖୁନା, ଲଗେଇ ଦେଇକି କେମିତି ଏ କଥା କହୁଛନ୍ତି।
ଆଉ ତ ସେ ମୁହଁକୁ ଚାହିଁ ନଥିବେ।
ବିଲକୁଲ।
ଦିନେ ସମୟ ଆସିବ, ଦେଖେଇଦେବି ମୁଁ ଦ୍ରୌପଦୀକି କେମିତି ଭଲ ପାଏ, କାହିଁକି ଭଲ ପାଏ।
ହଁ। ସେ ସମୟ ଆସୁ ଆଗ।
ପ୍ରଭୁ ସମୟକୁ ଅନେଇକି ବସିଛନ୍ତି। ହଉ, ବସିଥା, ଦେଖିବା କେତେବେଳେ ଆଉଛି।
ରାତ୍ରି ଆସିଲା।
ହଁ, ଆସିଗଲା।
ଗୋଟିଏ ନାରୀ ରହିଲେ ସାକ୍ଷାତ ନାହିଁ।
ଆଚ୍ଛା ଆଚ୍ଛା।
ଆଉ କାଇଁ ଆସିବ, କଣ ଦରକାର?
ନା, ସେ ତ ମୁହଁ ଚାହିଁ।
16,108 ନାରୀ, ଜଣେ ଦେଖାଯାଏ।
ହଁ ହଁ।
ଏ
ଏଇ, ତୁ ବିଲକୁଲ ଯିବୁନି।
ମୋଟେ ସେ ମୁହଁ ଚାହିଁବିନି।
ଛାଡ଼ିଦେବ।
ଦୁଆର କିଳିକିରି ଶୁଅ, ତାପରେ ଦେଖିବା।
ଗୁଡ଼ା
ଯାଏ ଦେଖି ରୁକ୍ମିଣୀ ମନ୍ଦିରକୁ ଆଜି।
ହଁ, ବାସ୍, ରୁକ୍ମିଣୀ କଣ କରୁଛି?
ଗଲେ।
କଣ କରିବ ଆଉ, କାନ୍ଦୁଛି।
ଆଚ୍ଛା।
ଖାଲି ମଶା ଲାଗୁଛନ୍ତି।
ମଶା।
କେମିତି ରାତି ପାଇଁ ମୁଁ ଆମ ଘରକୁ ଯିବି?
ଯା।
ମାକୁ ଆଙ୍କର ରହିବି।
ନା।
କାହିଁ ତ ବଧୁ ସମ୍ଭାଳିନି।
ବୈଦର୍ଭୀ।
ଏ କିଏ ସେ?
କିଲୋ।
ରୁକ୍ମଣୀ।
ଇଏ କଣ ଆମ ଲାଟାକ୍ସ କୁଣ୍ଡ ବାଜିଲା କି?
ନାଇଁ।
ଖେଳା ଖେଳା ଖଞ୍ଜରୀ ନୟନ ଅଳପେ ଅଳପେ ଖେଳା ଖଞ୍ଜରୀ ଅଳପେ ଅଳପେ ତବ ସନ ରୁଚି ସନ୍ତତ ସନ୍ତତ ତବ ତନୁ କାନ୍ତିରେ ରାଖି।
ସତତ ତବ ତନୁ କାନ୍ତିରେ ରାଖି, ସତତ ତବ ତନୁ କାନ୍ତିରେ ରାଖି।
କାହି ଭରସି ରସି
ନାହିଁ ମୋ ଆଖି, କାହି ଭରସି ରସି ନାହିଁ ମୋ ଆଖି।
ମୃଦୁଳ ବାହାରେ
ହେଇ।
ରାଗିଛ?
ରାଗିବିନି, ତମେ କଣ କହିଲା ଭଳିଆ କହିଲ? ତମେ ପରା କହୁଛ ମତେ ଭଲ ପାଉନି ବୋଲି।
ତୋର ଅଞ୍ଜନ ରୁଚି ପଦ ଗଞ୍ଜନ ଗଞ୍ଜ ସୁନ୍ଦର ମୁଖ ରଞ୍ଜିତ ବେଶ।
ଗଞ୍ଜ ସୁନ୍ଦର ମୁଖ ରଞ୍ଜିତ ବେଶ, ଗଞ୍ଜ ସୁନ୍ଦର ମୁଖ ରଞ୍ଜିତ ବେଶ।
ସଞ୍ଜ କୁସୁମ ସମ
ହାସ ବିଳାସ,
ଖେଳା ଅଳପେ।
ଆରେ କାଟେଣି।
ରହ, ରହିଥା ଛାଡ଼।
ରହିଥା ବା।
ଘୋଡ଼ା ଘୋଡ଼ା ଗାଡ଼ା ଆମକୁ ଦେଖିବା।
ସଜନ।
ହଉ।
ଆଜ୍ଞା।
ଏହିପରି ପ୍ରତ୍ୟେକ ନାରୀଙ୍କ ପୁରରେ
ଆଜ୍ଞା।
ଆଜ୍ଞା।
ପ୍ରଭୁ।
ମାୟାଧର ଭଗବାନ କୃଷ୍ଣ ଏ ସମସ୍ତଙ୍କର ଅଭିମାନ ଧୀରେ ଭାବୁଛନ୍ତି ସେ। ସମୟ ହେଲେ ଦେଖେଇଦେବେ ଦ୍ରୌପଦୀ କି ପ୍ରମା। ସେଦିନ
ଆଜ୍ଞା।
କଣ ହେଇଛି?
ଋତୁରାଜ ବସନ୍ତଙ୍କର ଆଗମନ ହେଇଛି।
ହଁ।
ସଜନ, ଗୋଟିଏ ଗୋଟିଏ ପଦ୍ଧତି ପାଇଁ କହିଲେ ସମୟ ଅଣ୍ଟିବନି।
ହଁ।
ପାଇବନି ସମୟ, କଣ କରିବା?
ନାଇଁ।
ଭଞ୍ଜ କହିଲେ।
କଣ କହିଲେ?
ବୟତି ରସପଞ୍ଚକ।
ଏ ରସପଞ୍ଚକ ଭଲ କି ବଜା। ହଁ।
ଇଏ ଋତୁ ବର ପ୍ରବେଶ ହେଲା। ଋତୁରାଜ ବସନ୍ତ ଆସି ପହଞ୍ଚିଲେ। ଏ ରହିଲା ରସିକ ବୀର ଭଞ୍ଜ
ଆଜ୍ଞା।
କହିଲେ, ରହିଲା ରତିରେ ମନ
ଦହିଲା ବିଦେଶୀ।
କହିଲେ, ରଖି ନବେ ରାମ ଲଇଆ। ଦକ୍ଷିଣ ଦିଗରୁ ଧୀରେ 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 ହୋଇ ମନ୍ଦ ଦକ୍ଷିଣା ପବନ ବହିଲା।
ଆଜ୍ଞା। ବହିଲା, ବାବାରେ ବାବାରେ।
ତାପରେ?
ଦ୍ୱାରକାରେ ସେଦିନ ବସନ୍ତ ଉତ୍ସବ।
ଦ୍ୱାରକାରେ ବସନ୍ତ ଉତ୍ସବ ହଉଛି।
ପିଲାମାନେ, ଗୋଟେ କଥା କହନ୍ତି ଯେ
ହଁ, ସମୟ ସମୟ ନାହିଁ।
ଭୟ ଲାଗୁଛି, ସମୟ ପଳେଇ।
ହଉ, ମୁଁ ବାବାନ।
ବସନ୍ତ କୋଉ ମାସରେ ଆସେ?
ବସନ୍ତ ପରା ଏଇ ଏଇ ମାସରେ।
ହଁ।
ହଁ।
ଏଇ ଫଗୁଣ ମାସରେ।
ଏଇ ଫଗୁଣରେ ଆସେ ବୋଲି ତ କହନ୍ତି।
ଭସମ କେଡ଼େ ଜ୍ଞାନୀ! ମୁଁ ପଚାରୁଛି, ବସନ୍ତ କୋଉ ମାସରେ ଆସେ, କିଏ କହିବ?
କୋଉ ମାସରେ ଆସିବ?
ଆଷାଢ଼ ମାସରେ ମୁଁ କହିବି।
ଇଏ ପରମ ପଣ୍ଡିତ।
ପଣ୍ଡିତର
ବୈଶାଖ ମାସରେ।
ହଁ।
କାହିଁ?
ନା, ମୋ ମାମୁଁ ବି ଜାଣିଛି, କହିଲା ପଦେ।
ଜ୍ଞାନୀ ବାବୁ ମାନେ।
ଆଜ୍ଞା।
ଖାଇଲାନି।
ଖାଉନି।
ଥରେ ଥରେ ଚୋରା ମଳୟ ଚୋରାଇ ଆସି ଚୁମ୍ବି ଯାଏ ଧରା। ଛାଇକି ଲାଗଇ ଶୀତ ରାଧାନାଥ ଉର୍ବଶୀ।
ଉର୍ବଶୀ।
ଦେଖିବା, ରାଧାନାଥ ପ୍ରମାଣ ଦେବେ ବସନ୍ତ କେତେବେଳେ ଆସୁଛି।
ମାର୍ଗଶିର ମାସରେ।
ମାର୍ଗଶିର ମାସରେ।
ମାର୍ଗଶିର ମାସରେ ଆସିଲା।
ମାର୍ଗଶିରରେ ବସନ୍ତ ଆସିବ।
ଆସିଲା ତ, ହଁ।
ଥରେ ଥରେ ଚୋରା ମଳୟ ଚୋରାଇ ଆସି ଚୁମ୍ବି ଯାଏ ଧରା, କୋଉ ମାସ?
ହଁ।
ଛାଇକି ଲାଗଇ ଶୀତ ପୁଣି ଗଲେ ଖରାକୁ କାଟଇ ଖରା, ମାର୍ଗଶିର।
ମାର୍ଗଶିର ମାସ। ଛାଇ ଗଲେ ଶୀତ
କଥା ଲେଖିଛନ୍ତି, ଆମେ କଣ କରିବୁ?
ଖରାରେ ଖରା କାଟିବ।
ଭାଇ, ପୌଷ ଅମାବାସ୍ୟା ଦିନ ସେ ତ ବକୁଳ ଅମାବାସ୍ୟା। ପୌଷ ମାସରେ ବସନ୍ତ ଆସଇ ଜାଣନ୍ତି ମନୀଷା।
ଆରେ ମାମୁଁ, ଆରେ ସେ କବି ବାଳାରେ କହିଥିଲେ ରେ।
ନା, ସେଇଟା ଭୁଲ ହେଇଗଲା।
ଆରେ ଏଇଟା ପୌଷ ଠିକ।
ମାଘ ଶୁକ୍ଳ ପଞ୍ଚମୀ ନାମ ବସନ୍ତ ପଞ୍ଚମୀ ଜାଣ। ସେହିଦିନ ବସନ୍ତ ତ ଆସନ୍ତି ପ୍ରମାଣ।
ଏ ପୌଷ ଠିକ ନୁହଁ।
ସେ କଟିଗଲା।
ମାଘ ଠିକ।
ମାଘ। ମାଘ।
ମାଘ ପଞ୍ଚମୀ ଠିକ। ଏଇଟା।
ମଧୁସୂଦନ ରାव ବଉଳଇ ଫଗୁଣ ମାସେ ଗଛ ହଟଇ ତାର
ଏ ତାର।
କୋଉ ମାସରେ ଆମ୍ବ ବଉଳ ହବ।
ଆପଣ ବା କହିଲେ ଫଗୁଣ ମାସରେ। ମୋ କଥା ଠିକ, ମୋ କଥା ଠିକ। ହାତ ଦେଖିଛି।
ହଁ, ହାତ।
ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନରେ
ଗଲା।
ଫଗୁଣ କଟିଗଲା।
କଟିଗଲା ଫାଲ୍ଗୁନ।
ଚୈତ୍ର।
ଭାଇ, ଚୈତ୍ର ଅମାବାସ୍ୟା ନାମ ମଧୁ ଅମାବାସ୍ୟା ରାଣ। ସଂକ୍ରାନ୍ତିର ନାମ ମଧୁ ସଂକ୍ରାନ୍ତି ଅଟେ ଜାଣ।
ଆରେ ତା ମା ମରୁଛି ନା।
ଆରେ ମାମୁଁ, ମତେ ଇଏ ବର୍ଷକରୁ ଫାଳେ ପଳେଇଲେ କଣ ଏମିତି ଏମିତି ହେଇକିରି, ଆଉ କୋଉ ମାସରେ ଆଉଛି?
ଚୈତ୍ର ମାସରେ ଆସୁଛି।
ଆରେ ବର୍ଷକ ଯାକ।
କବି ସମ୍ରାଟ ଭଞ୍ଜ, ମଧୁ ମାଧବ ଏବେ ନିମିତ୍ତ। ମାଧବ ବୈଶାଖ ମାସ।
ଏ ଭୋଗ ବୋଉ।
ଆରେ ମଧୁ ମାଧବ।
ମଧୁ ହଉଛି ଚୈତ୍ର, ମାଧବ ହଉଛି ବସନ୍ତ, ଏ ବୈଶାଖ।
ବୈଶାଖ।
ଇଏ ଦୁଇ ଜଣ ମିତ୍ର।
ଆରେ ଇଏ ହଁ, ଚୈତ୍ର କଟିଗଲା, ବୈଶାଖକୁ ଆସିଗଲା।
ବୁଝିଗଲା?
ସବୁ କଟି କଟି ଆଉ କିଛି ନଥାଏ।
ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ।
ଗଲା।
6 ମାସ। ପ୍ରକୃତରେ କେବେ ଆସେ?
ହଁ।
ସେ କଥା ଆମେ ଜାଣିନୁ। ସେ ଆର ଦଳ ଗାୟକ ଆସିଲେ ତାଙ୍କୁ ପଚାରିବୁ।
ଆଉ କେହି ନାହାନ୍ତି।
ହଁ, ଆଉ ନାହାନ୍ତି।
ନା।
ନା।
ସେ ଆମକୁ ଏକୁଟିଆ।
ମାନେ ପ୍ରକୃତିକି ନେଇ ଆମେ ଚାଲିଛେ। ପ୍ରକୃତରେ
ଆଜ୍ଞା।
ପ୍ରକୃତି ଯେତେବେଳେ ସ୍ୱୀକୃତ ଦେବା, ଆମେ ସେତେବେଳେ ମାନିବା।
ସେଇଟା ଠିକ କଥା।
ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ।
ପ୍ରଧାନ କଣ ଲେଖିଲେ?
କହିଲେ ଘେନ ଏ ସୁରମ୍ୟ ଚରିତ ଚିତ୍ତେ
ଆହେ।
ବାହାରେ କାଟିବି।
ବସନ୍ତ ଗୋଟେ ବାଘ।
ବାଘ।
ମାମୁଁ।
ଦ୍ୱିତୀୟ ଭଞ୍ଜ।
ମାମୁଁ, ବସନ୍ତ ବାଘ ହେଇଗଲାଣି।
ହଁ, ରହିଥା।
ଦେଖିବା।
ବାଘ ବଣରୁ ବାହାରେ।
ବାହାରେ।
ହଁ, ଇଏ ତ ପୁଣି ଗୋଟେ ବଣରୁ ବାହାରିଥିବ ନା?
କୁଜ୍ଝଟି ବଣରୁ।
କୁଜ୍ଝଟି।
କୁହୁଡ଼ି ରୂପକ ବଣରୁ ବାହାରେ।
ଆରେ କୁହୁଡ଼ିରୁ ବାହାରିଲା ସେ।
ହଁ, ଧନ୍ୟ ଏ କୋବି ମାନେ।
ଯେ ସହକାର କୂଳ ବକୁଳ ଛଳେ। ସହକାର।
ସହକାର, ସହକାର।
ମୋଟାମୋଟି କଥା ଆମ୍ବ ଗଛ।
ହଁ।
ଗଲା ମୋଟାମୋଟି ଆଉ।
ସହକାରକୁ ଅର୍ଥ କଲେ ଆଉ ଗୁଡ଼ାଏ ସମୟ ପଳେଇ।
ହଁ, ଆଉ ନା।
ଆମ୍ବ ଗଛ ଆଉ।
ଆମ୍ବ ଗଛ।
ଆଜ୍ଞା।
ଆମ୍ବ ଗଛରେ ବକୁଳ ହେଲା, ମୁଣ୍ଡି ବଉଳ ହେଲା।
ଆଜ୍ଞା।
କବି କହିଲେ ସେ ହେଲା ବାଘର ନଖ।
ନଖ ଆଉ।
ସେ ଆମ୍ବ ବେଳକୁ ନଖ କହିଛନ୍ତି ବାଘ। ଆଜ୍ଞା, ହଉ ହଉ।
ବାଘ ଗର୍ଜନ କରେ।
ହଁ, ନିଶ୍ଚୟ। କେମିତି ମୋ ବାଘଟା ବି।
କୋକିଳ କୂଜନ ଗର୍ଜନ ରସି। ମାଘ ବାଘ ବିହାର। ବନ୍ଧୁମାନେ, ମୋଟାମୋଟି କଥା, ମାଘ ବସନ୍ତ ପଞ୍ଚମୀ।
ଆଜ୍ଞା।
ସେଇଦିନ ବସନ୍ତର ଜନ୍ମଦିନ ଆଗମନ।
ଆଗମନ।
ଏବେ ଯାହା ହଉ, ବସନ୍ତ ଉତ୍ସବ ଚାଲି ଦ୍ୱାରକାରେ।
ହେଲା।
ଆଜ୍ଞା।
ଏ ଉତ୍ସବରେ ହସ୍ତିନାପୁରର ପାଟରାଣୀ। ହସ୍ତିନାପୁର ତ ଏବେ କହିଲେ ଚଳିବନି।
ନାଇଁ।
ନା, ସେ ହେଉଛି ପ୍ରକୃତ ଦ୍ରୌପଦୀ ରାଣୀ କୋଉଠି?
କଣ ଆଜ୍ଞା?
ହଁ, ଆମେ କହିପାରିବୁନି।
ହସ୍ତିନାରେ ନୁହେଁ, ପରେ ହସ୍ତିନା ନା ଆଉ।
ଆଜ୍ଞା।
ହଁ।
ଆଜ୍ଞା।
ବନ୍ଧୁମାନେ,
ହଁ।
ପ୍ରଥମ କଥା, ଇଏ ରାଣୀ ହେଇଥିଲେ ଯୋଉ ଗୋଟିଏ ଧୃତରାଷ୍ଟ୍ର ଦାନ କରିଥିଲା ଯୁଧିଷ୍ଠିରଙ୍କୁ।
ଆଜ୍ଞା।
ଆଜ୍ଞା।
ଓହୋ।
ହଁ।
ଯାହାକୁ ଆପଣ।
ମାନେ ସାରଳା ମହାଭାରତରେ
ବେଶ।
ନନ୍ଦନ କାନନ ପାଖରେ ଆଉ ଗୋଟେ କୁଆଡ଼େ ବନ ଥିଲା।
ହଁ।
ହଁ?
ହଁ।
ସେ ବନଟା ଅଝାଡ଼ ବନ।
ଆଜ୍ଞା।
ସେଇ ବଣକୁ ୟାଙ୍କୁ ଯୁଧିଷ୍ଠିରକୁ ନିର୍ଦ୍ଦେଶ ଦେଲେ, କହିଲେ ସେଇ ବଣଟାକୁ ନିଅ ତମେ। ଯୋଉ ବଣକୁ ଧ୍ୱଂସ କରିଥିଲେ କୃଷ୍ଣ ଅର୍ଜୁନ ଖାଣ୍ଡବପ୍ରସ୍ଥ ହୋଇଲା ଦିନ ଇନ୍ଦ୍ରପ୍ରସ୍ଥ ପ୍ରମାଣ। ପାଟରାଣୀ ଦ୍ରୌପଦୀ ସେଇଦିନ ଯାଇଛନ୍ତି ସେ ଉତ୍ସବକୁ।
ଆଜ୍ଞା।
ଓହୋ।
ପ୍ରଭୁ
ହଁ।
ଭକ୍ତି ପରୀକ୍ଷା ପାଇଁ ସଖୀମାନଙ୍କ ପାଖରେ, ନିଜ ସ୍ତ୍ରୀମାନଙ୍କ ପାଖରେ ଦେଖେଇଲେ ପାଚିଲା ଆମ୍ବଟି।
ଆଚ୍ଛା।
କହିଲେ ଏ ସମୟରେ ପାଚିଲା ଆମ୍ବ ହବା କଥା ନୁହେଁ, କିନ୍ତୁ କାମ୍ୟକ ବନୁ ଏହା।
ନା।
ଏଇ ଗୋଟିଏ ଆମ୍ବକୁ ସମସ୍ତେ ବାଣ୍ଟିକିରି ଖାଅ।
ହଁ, ତେମେ
ତମେ ତ ପାରିବନି ବୋଧେ।
ନା, ତେମେ ହଁ, ତେମେ କାଟିକି ଦିଅ।
ମୁଁ କରୁଛି। ଏ ଚତୁର କ୍ଷୁର ଧାର କାଟୁ କାଟୁ ପ୍ରଭୁ ଅଙ୍ଗୁଳି ଟିକେ କାଟିଦେଲେ, ବହିଲା ଝର ଝର। ପାଟବଂଶୀ ମାନେ ଏବଂ ଅନ୍ୟାନ୍ୟ 16,100 ନାରୀ ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଖଣ୍ଡେ ଛିଣ୍ଡା କୋନା ହେଇଗଲେ ଆଙ୍ଗୁଠିରେ ବାନ୍ଧିଲେ ଚଳନ୍ତା।
ଆରେ ଗୋଟେ ଛିଣ୍ଡା କନା।
ସରଘରିଆ।
ଆଲୋ କମି।
ଝର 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 ରକ୍ତ ବହି ଚାଲିଛି।
ଆଉ କଣ କରିବା, ତମର ଏତେ ଖୋଜୁଛି, ଖଣ୍ଡେ କନା କୋଉଠି ମିଳୁନି।
ଦେଖ ଯେ କଳା ବନ ସମସ୍ତେ ବତେଇବାରେ ବ୍ୟସ୍ତ।
ହଁ, କିନ୍ତୁ
ଦଉଛି କିଏ, ନଉଛି କିଏ, କରୁଛି କି?
ନା।
କଣ?
ପେଡ଼ିକ ଛାଡ଼ି ଛିଣ୍ଡା ମିଳୁନି।
ନା।
ନା। ମା, ଏତେ ଶାଢ଼ୀ ଚିରୁଛ, କଣ କରୁଛ ସେଟା?
ଆରେ ସେ
ଷ୍ଟିଲ୍ ବାସନ ବଦଳି ଯାଉଛି।
ହେ ମାୟା ଧବ ତୋ ମାୟା କିଏ ସେ ବୁଝିବ?
ହେ ମାୟା ଭବ ତୋ ମାୟା କିଏ ସେ ବୁଝିବ?
ଆମେ ଯୁଗ ଯୁଗ ତପ କରି ଯାହା ନ ପାଇଲେ ଶିବ। ଯୁଗ ଯୁଗ
ତପ କରି ଯାହା ନ ପାଇଲେ ଶିବ, କିଏ ସେ ବୁଝିବ?
ତୋ ମାୟା
ହେ ମାୟା ଭବ ତୋ ମାୟା କିଏ ସେ ବୁଝିବ?
ଦ୍ୱାରକାପୁରରେ ଖଣ୍ଡେ କନା ମିଳୁନି।
ନା।
ଛିଡ଼ା ହେଇଥିଲା ଦେବୀ ଦ୍ରୌପଦୀ।
ହଁ ହଁ।
ନଜର ପଡ଼ିଗଲା।
ହଁ।
ପ୍ରଭୁଙ୍କର ଅଙ୍ଗୁଳି କଡ଼ି ଝରଝର ରକ୍ତ ବହି ଯାଉଛି।
ହଁ। ହଁ।
ଏହା ପ୍ରାଣ ନାଥ।
ଯାଉଛି।
ଅଚେତ ହେବେ ଦେବୀ ଦ୍ରୌପଦୀ ପଡ଼ିଗଲେ। ହାୟ ପ୍ରାଣନାଥ, ଏ ତୁମର କଣ? କେତେ ବେଳକୁ ଟିକେ ସଂଜ୍ଞା ଫେରିଲା।
କଣ ହେଲା?
ହଁ।
ଆଜ୍ଞା।
ଆଉ ଦେଖିଲେ ମା ସେମିତି ରକ୍ତ ଝରି ଚାଲିଛି।
ହଁ। ଚାଲିଛି। କଣ କଲେ?
ଧାଇଁଗଲେ ପାଖକୁ। ଶ୍ରୀ କରେ ଫାଡ଼ି ଦେଲେ।
ପ୍ରଭୁ କାହାକୁ ବେଶୀ ଭଲ ପାଇବ?
ହଁ।
ଏମାନେ କଣ ନିଜେ ଶାଢୀ ପିନ୍ଧି ନଥିଲେ?
ହଁ ଆଜ୍ଞା।
ପିନ୍ଧିଥିଲେ।
ହଁ।
ହଁ, ଏମାନେ
ପର ଗାଁର ଝିଅ, ପର ଗାଁର ବୋହୂ।
ହଁ, ଦାମିକିଆ ଶାଢୀ ଗୁଡା।
ପରର ସ୍ତ୍ରୀ ନିଜ ପିନ୍ଧିଲା ଶାଢୀଟାକୁ ଚିରି ପ୍ରଭୁଙ୍କ ହାତରେ ବାନ୍ଧିଦେଲା।
ହଁ। ହଁ, କଣ ଅସୁବିଧା ହେଲା?
ଏସବୁ ନିଜର।
ଗୋଟେ କମ ପଇସା ଲୁଗାଟା ପିନ୍ଧିଲା, ଚିରି ବାନ୍ଧି ଦେଇଥିବ ଆଉ କଣ?
ହଁ।
ହଁ।
କଣ ହେଲା?
କମ ପଇସା ଲୁଗାଟା ସେ ପିନ୍ଧିଲା ବେଳେ ଚିରି ବାନ୍ଧିଦେଲା।
ଓ, ଏମାନେ ବେଶୀ ପଇସା ଶାଢୀ ପିନ୍ଧିଥିଲେ।
ଆଉ
ହଜାର ହଜାର ଟଙ୍କା
ଆଉ
ଆରେ, ସ୍ୱାମୀର ମୂଲ୍ୟ ଅଧିକା ନା ଶାଢୀର ମୂଲ୍ୟ ଅଧିକା?
ଶାଢୀର ମୂଲ୍ୟ ଅଧିକ, ଶାଢୀର ମୂଲ୍ୟ ଅଧିକ। ଆଉ
ସ୍ୱାମୀ ଥିଲେ ତ ଶହ ଶହ ଶାଢୀ ହେଇପାରିବ।
ଶାଢୀ ଯଦି ଭଲ ଫ୍ୟାସନ ଶାଢୀ ଥିବ, କେତେ ସ୍ୱାମୀ ହେବେ।
ମାର୍କେଟ ଫୁଲ।
ଆଉ ଜାଣିନାହାନ୍ତି କିଛି।
ଏଇ
ବନ୍ଧୁମାନେ,
ସିଆଡ଼ିକି ଯାଆନା।
ଦ୍ରୌପଦୀ ପ୍ରଭୁଙ୍କୁ କୋଳାଗ୍ରତ କରିଦେଇଛନ୍ତି, ସର୍ବାଙ୍ଗକୁ ଆଉଁସି ଦେଉଛନ୍ତି।
ଆହା, ହଁ।
ୟା ଭିତରେ ଯୋଡ଼ା ତିନିଟା ଦର୍ଶନ ମିଳିବ।
ୟା ଭିତରେ
ଆରେ କେତେ ଜିନିଷ।
ନାଇଁ ନାଇଁ।
ଏଠି
ଯୋଡ଼ା ତିନିଟା ଦର୍ଶନ। ଏକରେ ମହାକାଳ ମହାକାଳୀର ମିଳନ।
ମିଳନ।
ଦ୍ରୌପଦୀ ଏବଂ କୃଷ୍ଣ।
ଆଜ୍ଞା।
ମହାକାଳ ମହାକାଳୀ।
ଯଥା ଓଡ଼ିଆ ଭାଗବତ ଯେ କାଳ ରୂପୀ ଭଗବାନ ତାଙ୍କ
ଚରଣେ ନିବେଦନ।
ଦ୍ରୌପଦୀ ହେଉଛନ୍ତି ମହାକାଳୀ, କୃଷ୍ଣ ହେଲେ ମହାକାଳ।
ମହାକାଳ।
ମିଳନ।
ପୁଣି ଜୀବାତ୍ମା ପରମାତ୍ମାର ଭାଇ ମିଳନ ହୋଇଲା। ଦୟା କରନ୍ତୁ ସେଇ ନନ୍ଦ ନନ୍ଦନ ଭଲା। ଆଉ ଏଣି ମୋର ଦିନ ଜନ ସଂରକ୍ଷଣ ମହାବାହୁ, ଏ ଦିନ ଜନ ସଂରକ୍ଷଣ ମହାବାହୁ। ଏକ ସଙ୍ଗେ ହରିବୋଲ ହୁଳହୁଳି ରାମ ତାଳି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।